ଫାଇନାଲି ଦେଖୁଥିବେ, ବର୍ତ୍ତମାନ ଟ୍ରେନରେ ନିଆଁ ଲାଗିଯାଇଛି। ତ ଆମେ ବାଲୁଗାଁ ଷ୍ଟେସନରେ ଅଛେ, ତଥାପି ଟ୍ରେନରେ ପୁରା ନିଆଁ ଲାଗିଯାଇଛି। ତ ନିଆଁ ଲିଭେଇବା ପାଇଁ ପୁରା ପ୍ରୟାସ ଚାଲିଛି। ଲୋକ ଦେଖୁଥିବେ କେମିତି ପୁରା ବାଲିଯାତ୍ରା ଭଳିଆ ଯାତ୍ରା ହେଇଯାଇଛନ୍ତି। ଟ୍ରେନରେ ଯେହେତୁ ନିଆଁ ଲାଗିଛି, ଆଉ କ'ଣ ହେବ, ପୁରା ଭର୍ତ୍ତି ହେଇଯାଇଛନ୍ତି ଲୋକ। ଟ୍ରେନରେ ନିଆଁ ଲାଗିଛି ନା, ନିଆଁ ଲାଗିଛି, ପୁରା ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ ଫାୟାର ବାଲା ଆସିକି ତାକୁ ସଜାଡ଼ିଲେ, ତଥାପି ନିଆଁ ତ ଲାଗିଛି, ଆହୁରି ଛାଡ଼ିନି ଏତେ ପର୍ଯ୍ୟନ୍ତ। ଲୋକ ସବୁ ଟ୍ରେନ୍ ଆଗ ଆଖପାଖରେ ଉଠିକି ଆସିଛନ୍ତି ସବୁ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ କାକା ପ୍ରେସରରେ ଧୂଆଁ ମାରା ହେଉଛି। ନିଆଁ ବର୍ତ୍ତମାନ ପୁରା ଶୋଇ ଶୋଇରେ ଚାଲିଛି। ଦେଖୁଥିବେ, ବର୍ତ୍ତମାନ ନିଆଁ ଲାଗିଛି କେମିତି, ନିଆଁଟା ଲାଗାଇଛି, ନିଆଁଟାକୁ ନିଭା ହେଉଛି କେମିତିକା ପ୍ରେସରରେ। ଦେଖୁଥିବେ, ପୁରା ଧୂଆଁ ପୁରା ଭର୍ତ୍ତି ହେଇ ଚାଲିଛି। ନିଆଁ ପୁରା ଶୋଇ ଶୋଇରେ ଲାଗିଛି। ନିଆଁ ନିଭିବା ପାଇଁ ଗ୍ୟାସ୍ ପ୍ରୟୋଗ କରାଯାଉଛି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ କେମିକାଲ ଗ୍ୟାସ୍ ପ୍ରୟୋଗ ଚାଲିଛି। ନିଆଁ ଶୋଇ ଶୋଇରେ ଲାଗିଛି ନା, ସ୍ପ୍ରେ ଚାଲିଛି। ସ୍ପ୍ରେ କରିକି ପୁରା ନିଆଁ ନିଭାଯାଉଛି। ତ ଆମେ ସେଇ ଟ୍ରେନ୍ରେ ଅଛେ, ବଟ୍ ଆମ ପଛ ବଗିଟାରେ ହିଁ ନିଆଁ ଲାଗିଛି। ତ କିଛି କରିବାର ନାହିଁ, ପଛ ବଗିଟାରେ ନିଆଁ ଲାଗିଛି। କ'ଣ ଏମିତି ହେଲା? ବାଲୁଗାଁ ଷ୍ଟେସନରେ ପୁରା ନିଆଁ ଭର୍ତ୍ତିରେ ପୁରା ଟୋଟାଲ୍ କେବିନଟାକୁ ବନ୍ଦ କରାଯାଉଛି। ତ ଦେଖୁଛ, ଲୋକ ସବୁ ଯାତ୍ରା ହେଇସାରିଲେଣି, କିଛି କରିବାର ନାହିଁ। ଯିଏ ଯୁଆଡ଼େ ସବୁ ମୋବାଇଲ ଧରିକି ଠିଆ ହେଇଛନ୍ତି। ତ ହଠାତ୍ କି କିଏ ଗୋଟେ ତ ଫାଇନାଲି ବର୍ତ୍ତମାନ ତ ଦେଖୁଥିବେ କେମିତି ପରିସ୍ଥିତି ହେଇଛି। ପରିସ୍ଥିତି ତ ଠିକ୍ ହେଇନି। ତ ପରିସ୍ଥିତି ଠିକ୍ ହେଲେ ତାପରେ ଆମେ କ'ଣ କରିବୁ, ଗାଡ଼ି ନେବୁ। ଆଉ ତ ବଗିଟା ଖାଲି କରିବା ପାଇଁ କହୁଛନ୍ତି। କିସ ହେଇଛି ଦେଖିବେ। 2 ଘଣ୍ଟା ଲେଟ୍ରେ ହେଇଗଲାନି ତଥାପି।